ଅଭିନବ ଢଙ୍ଗରେ ଜଣେ ଛୋଟ ପିଲାଠାରୁ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିବା ଯୁବକଙ୍କୁ ଧରିଲେ ଗରାପୁର ଗାଁ ଲୋକେ। ମୋବାଇଲ ଚୋରକୁ ଧରିବା ପରେ ପୋଲିସକୁ ଖବର ଦିଆଯାଇଥିଲା। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଶଗରାପୁରଠାରେ ପହଞ୍ଚି ମୋବାଇଲ ଚୋରକୁ ଧରି ଥାନାକୁ ନେଇଥିଲେ। ଆଜି ଅପରାହ୍ନରେ ସ୍ଥାନୀୟ ଖମାରକେଶପୁର ଗାଁର ସୂର୍ଯ୍ୟନାରାୟଣ ଶତପଥୀ ନାମକ ଜଣେ ସ୍କୁଲ ଛାତ୍ର ନିଜ ମାଙ୍କ ମୋବାଇଲରେ ଘର ଦୁଆର ମୁହଁରେ ଖେଳୁଥିବା ସମୟରେ ହଠାତ୍ ଜଣେ ଯୁବକ ସେଠାରେ ପହଞ୍ଚି ଏକ ଜରୁରୀ କଲ୍ ଥିବା କହି ପିଲାଟିକୁ କିଛି ସମୟ ପାଇଁ ମୋବାଇଲ ଦେବାକୁ ଅନୁରୋଧ କରିଥିଲେ।
ସୂର୍ଯ୍ୟନାରାୟଣ ପତି। ଆଜି ସକାଳେ ମୁଁ ସେଠି ରୋଡ଼ ଉପରେ ଠିଆ ହେଇଥିବା ବେଳେ ଜଣେ ଲୋକ ଆସିକି ମୋତେ କହିଲେ କି ମୋର ଅର୍ଜେଣ୍ଟ କାମ ଅଛି, ଟିକେ ଆପଣଙ୍କ ମୋବାଇଲଟି ଦିଅନ୍ତୁ। ମୁଁ ସେଇଠୁ ତାଙ୍କୁ ମୋବାଇଲଟି ଦେଲି। ସେ ସେଇଠୁ କହିଲେ କି ଆପଣ ଟିକେ ଦୂରେଇ ଠିଆ ହୁଅନ୍ତୁ, ମୁଁ ମୋ ସ୍ତ୍ରୀଙ୍କୁ ଫୋନ୍ କରୁଛି। ତାପରେ ମୁଁ ଦୂରେଇ ଠିଆ ହେଲି। ସେ ସେଇଠୁ ହଠାତ୍ କିନା ଗାଡ଼ି ଷ୍ଟାର୍ଟ କରିକି ପଳେଇଲେ। ତାପରେ ଆମ ଗାଁ ପିଲା ଜଣେ ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ଲିଫ୍ଟ ମାଗିକି ଗଲାବେଳକୁ ସେଠି ଆମେ ଗରାପୁରରେ ତାଙ୍କୁ ଧରିଲୁ ଏବଂ ତାଙ୍କଠାରୁ ମୋବାଇଲଟି ମୁଁ ପାଇଲି।
ମୋବାଇଲରେ ମିଛରେ କଥା ହେଉ ହେଉ ବାଇକ୍ ଚାଳକ ଜଣକ ଚମ୍ପଟ ମାରିଥିଲେ। କିନ୍ତୁ ପିଲାଟି ଉପସ୍ଥିତ ବୁଦ୍ଧି ଖଟାଇ ଆଉ ଜଣେ ବାଇକ୍ ଚାଳକଙ୍କୁ ଲିଫ୍ଟ ମାଗି ମୋବାଇଲ ଚୋରାଇଥିବା ଯୁବକଙ୍କର ପିଛା କରିଥିଲେ।
ଜାନା ଏଇ ପୋଷ୍ଟ ଅଫିସ ଲାଇନ୍। ମୋବାଇଲଟା ନେଇ ପଳେଇ ଆସିଥିଲି, ଧରିକି ଧରିଲେ ମୋତେ, ପୁଣି ମୋ ମୋବାଇଲ ତାଙ୍କୁ ଦେଇଦେଲି।
ଗରାପୁର ଛକରେ ମୋବାଇଲ ଚୋରର ବାଇକ୍ରୁ ତେଲ ସରିଯିବାରୁ ବାଇକ୍ଟି ଅଟକି ଯାଇଥିଲା ଏବଂ ପିଲାଟି ମୋବାଇଲ ଚୋର ନିକଟରେ ପହଞ୍ଚି ପାଟି କରିବାରୁ ସ୍ଥାନୀୟ ଲୋକେ ମୋବାଇଲ ଚୋରକୁ କାବୁ କରି ନେଇଥିଲେ। ଯୁବକ ଜଣକ କେନ୍ଦ୍ରାପଡ଼ା ସହରର ପୋଷ୍ଟ ଅଫିସ ଗଳିରେ ରହୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋବାଇଲ ଚୋରକୁ ଥାନାକୁ ନେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।